ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀର୍ଘ 50 ବର୍ଷ ପରେ ପାପାଙ୍କୁଶ ଏକାଦଶୀରେ ପଡ଼ୁଛି ବିରଳ ସଂଯୋଗ। ଏହି ବିରଳ ସଂଯୋଗ ପଡ଼ିବା ଦ୍ୱାରା ପ୍ରଭୁ ନାରାୟଣଙ୍କ କୃପାରୁ ଚାରୋଟି ରାଶିର ଲୋକ ହେବେ ମାଲାମାଲ ବା କୋଟିପତି ହେବା ପାଇଁକି ଯାଉଛନ୍ତି। ଏହି ବର୍ଷ ପାପାଙ୍କୁଶ ଏକାଦଶୀରେ ଅନେକ ଦୃଷ୍ଟିରୁ ଅତ୍ୟନ୍ତ ବିଶେଷ ହେବାକୁ ଯାଉଛି। ଜ୍ୟୋତିଷ ଗଣନା ଅନୁସାରେ ଦୀର୍ଘ 50 ବର୍ଷ ପରେ ଏକ ବିରଳ ସଂଯୋଗ ଘଟୁଛି, ଯାହା ଅନେକ ରାଶି ପାଇଁ ଶୁଭ ନେଇ ଆସୁଛି। ଏହି ମହାନ ସଂଯୋଗ କିଛି ରାଶି ପାଇଁ ଏକ ସୁବର୍ଣ୍ଣ ଯୁଗର ଆରମ୍ଭ କରିବ। ସେମାନଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ସଫଳତାର ନୂତନ ଦ୍ୱାର ଖୋଲିବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ। ଆସନ୍ତୁ ଜାଣିବା ଏହି ପାପାଙ୍କୁଶ ଏକାଦଶୀରେ କେଉଁ ରାଶିର ଲୋକଙ୍କୁ ଖୁସି ଆଣିବା ପାଇଁ ଯାଉଛନ୍ତି ପ୍ରଭୁ ନାରାୟଣ। ପାପାଙ୍କୁଶ ଏକାଦଶୀରେ ଏହି ଶୁଭ ଏବଂ ଦୁର୍ଲଭ ଯୋଗ ସୃଷ୍ଟି ହେଉଛି। ଜ୍ୟୋତିଷଙ୍କ ଅନୁସାରେ ଏହି ବର୍ଷ ପାପାଙ୍କୁଶ ଏକାଦଶୀରେ ବିଶେଷ ବୋଲି ବିବେଚନା କରାଯାଏ, କାରଣ ଏହି ଦିନ ରବି ଯୋଗ, ସୁକର୍ମ ଯୋଗ ଏବଂ ଧୃତ ଯୋଗ ସୃଷ୍ଟି ହେଉଛି। ରବି ଯୋଗ, ଏହି ଯୋଗ ସମସ୍ତ ପ୍ରକାର ଅଶୁଭକୁ ବିନାଶ କରି କାର୍ଯ୍ୟରେ ସଫଳତା ଆଣିବା ପାଇଁ ବିବେଚନା କରାଯାଏ। ଏହି ଯୋଗ ଅଧୀନରେ କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳ ହୁଏ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ପାଇଥାଏ। ସୁକର୍ମ ଯୋଗ, ଏହି ଯୋଗ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ହୋଇଥାଏ। ଏହି ଯୋଗରେ ସମୟରେ ଆରମ୍ଭ ହୋଇଥିବା କାର୍ଯ୍ୟ ବିନା ବାଧାବିଘ୍ନରେ ସମାପ୍ତ ହୁଏ ଏବଂ ଭାଗ୍ୟ ଆପଣଙ୍କର ପାଇଁ ଅନୁକୂଳ ହୁଏ। ଏବେ ଜାଣିବା ଧୃତ ଯୋଗ। ଏହି ଯୋଗକୁ ସ୍ଥିରତା ଏବଂ ଧୈର୍ଯ୍ୟ ପ୍ରଦାନକାରୀ ବୋଲି ବିବେଚନା କରାଯାଏ। ଏହି ଯୋଗ ସମୟରେ ନିଆଯାଇଥିବା ନିଷ୍ପତ୍ତି ଦୀର୍ଘକାଳୀନ ଲାଭ ପ୍ରଦାନ କରିଥାଏ। ଏହା ବ୍ୟତୀତ ପାପାଙ୍କୁଶ ଏକାଦଶୀ ପରଦିନ ଅକ୍ଟୋବର 4 ତାରିଖରେ ବୁଧ ମଙ୍ଗଳ ଗ୍ରହରେ ସଂଯୋଗ ମଧ୍ୟ ହେବାକୁ ଯାଉଛି। ବୁଧ ହେଉଛି ଜ୍ଞାନ, ବାଣୀ ଏବଂ ବ୍ୟବସାୟର ଗ୍ରହ, ଯେତେବେଳେ ମଙ୍ଗଳ ହେଉଛି ଶକ୍ତି, ସାହସ ଏବଂ ବୀରତ୍ୱର ଗ୍ରହ। ଏହି ଦୁଇଟି ଗ୍ରହର ସଂଯୋଗ ଅନେକ ରାଶି ପାଇଁ ଶୁଭ ଫଳ ଆଣିବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ। ଏହି ଦୁର୍ଲଭ ସଂଯୋଗ କିଛି ରାଶିର ଜୀବନରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆଣିବ। ଏହି ପାପାଙ୍କୁଶ ଏକାଦଶୀ ପରଠାରୁ ଏହି ଚାରି ରାଶି ପାଇଁ ସୁବର୍ଣ୍ଣ ସମୟ ଆରମ୍ଭ ହୁଏ। ପାପାଙ୍କୁଶ ଏକାଦଶୀରେ ହେଉଥିବା ଏହି ଅନନ୍ୟ ଏବଂ ଦୁର୍ଲଭ ସଂଯୋଗ ଏହି ଚାରୋଟି ରାଶିର ଉପରେ ସବୁଠାରୁ ଶୁଭ ପ୍ରଭାବ ପକାଇବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପାପାଙ୍କୁଶ ଏକାଦଶୀରେ ଏହି ସମୟରେ ମେଷ ରାଶି ପାଇଁ ଆଶୀର୍ବାଦ ହେବା ପାଇଁକି ଯାଉଛି। କ୍ୟାରିୟର ଏବଂ ବ୍ୟବସାୟରେ ଆପଣଙ୍କ ସ୍ଥଗିତ କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଆପଣଙ୍କୁ କାର୍ଯ୍ୟସ୍ଥଳରେ ଆପଣଙ୍କ ଉପରିସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କ ଠାରୁ ପୂରା ସମର୍ଥନ ପାଇବା ପାଇଁକି ଯାଉଛନ୍ତି। ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ହେବାର ସମ୍ଭାବନା ଅଛି। ଆର୍ଥିକ ଲାଭ, ଆୟର ନୂତନ ଉତ୍ସ ଉଭା ହେବ, ଯାହା ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବ। ଆପଣ ଅଧିକ ଲାଭ ମଧ୍ୟ ପାଇବା ପାଇଁକି ଯାଉଛନ୍ତି। ସ୍ୱାସ୍ଥ୍ୟ ଏବଂ ସମ୍ପର୍କ, ସ୍ୱାସ୍ଥ୍ୟ ଆପଣଙ୍କ ଭଲ ରହିବା ସହିତ ଆପଣଙ୍କ ଘରେ ପରିବାରରେ ସମ୍ପର୍କ ଆପଣ ସୁମଧୁର ହେବ ପ୍ରଭୁ ନାରାୟଣଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପାପାଙ୍କୁଶ ଏକାଦଶୀରେ ଏହି ସମୟରେ ସିଂହ ରାଶି ପାଇଁ ସୌଭାଗ୍ୟ ଆଣିବା ପାଇଁକି ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମରେ ପ୍ରଶଂସା କରିବେ ବା ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସମ୍ଭାବନା ରହିଛି। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଏବେ ଆପଣ ସମାପ୍ତ କରିପାରିବେ। ଆପଣ ଆପଣଙ୍କ କଠିନ ପରିଶ୍ରମରେ ପୂର୍ଣ୍ଣ ଫଳ ପାଇପାରିବେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଏକ ଲାଭଦାୟକ ବା ଶୁଭଯାତ୍ରାର ସମ୍ଭାବନା ମଧ୍ୟ ଅଛି ପ୍ରଭୁ ନାରାୟଣଙ୍କ ଆଶୀର୍ବାଦରୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପାପାଙ୍କୁଶ ଏକାଦଶୀରେ ପ୍ରଭୁ ନାରାୟଣଙ୍କ କୃପାରୁ ଏମାନଙ୍କ ରାଶି ପାଇଁ ଅତ୍ୟନ୍ତ ଫଳପ୍ରଦ ପ୍ରମାଣିତ ହେବା ପାଇଁକି ଯାଉଛି। ବ୍ୟବସାୟରେ ଅଭିବୃଦ୍ଧି ହେବା ସହିତ ଏହି ସମୟରେ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ଆଣିବ। ନିବେଶରେ ଭଲ ଲାଭ ମଧ୍ୟ ପାଇବାର ସମ୍ଭାବନା ଅଛି। ବୈବାହିକ ଜୀବନର ସମସ୍ୟା ଶେଷ ହେବ। ସହଭାଗିତା କାର୍ଯ୍ୟ ସଫଳ ହେବେ ଆପଣମାନେ। ଆପଣମାନଙ୍କର ଇଚ୍ଛା ପୂରଣ ହୋଇପାରେ। ଏହି ସମୟରେ ଆପଣ ଯେକୌଣସି ଲକ୍ଷ୍ୟ ସ୍ଥିର କରିବେ, ସେଥିରେ ଆପଣଙ୍କୁ ପ୍ରଚୁର ଭାବରେ ସଫଳତା ମିଳିବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ। ଏବେ ଜାଣିବା ମକର ରାଶି।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପାପାଙ୍କୁଶ ଏକାଦଶୀରେ ଏହି ସମୟରେ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ହେବା ପାଇଁକି ଯାଉଛି। ଆପଣ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଦେଖିପାରନ୍ତି। ଆପଣ କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଏବେ ପୁନରୁଦ୍ଧାର କରିପାରିବେ ବା ଆପଣ ଏବେ ପାଇପାରିବେ। ସମ୍ପତ୍ତି କିମ୍ବା ଯାନବାହନ କ୍ରୟ କରିବା ପାଇଁ ଏହା ଏକ ଭଲ ସମୟ ଅଟେ। ନୂତନ ନିବେଶ କରିବା ଦ୍ୱାରା ଭବିଷ୍ୟତରେ ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ପ୍ରଭୁ ନାରାୟଣଙ୍କ କୃପାରୁ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟରେ ଆପଣମାନେ ଅଂଶଗ୍ରହଣ କରି ଆପଣ ପ୍ରଶଂସା ପାଇପାରନ୍ତି। ସମାଜରେ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ ପ୍ରଭୁ ନାରାୟଣଙ୍କ କୃପାରୁ। ଆପଣଙ୍କ ଘରେ ଏହି ସମୟରେ ଶୁଭ କାର୍ଯ୍ୟ ହେବା ପାଇଁକି ଯାଉଛି, ଯାହାଦ୍ୱାରା ଆପଣଙ୍କ ମନ ସଦାସର୍ବଦା ପ୍ରସନ୍ନ ରହିବା ସହିତ ପରିବାରରେ ସଦାସର୍ବଦା ହସ ଖୁସିର ମାହୋଲ ବଜାୟ ରହିବ। ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ଆପଣଙ୍କ ସମ୍ପର୍କ ସୁମଧୁର ହେବ ବା ଦୀର୍ଘସ୍ଥାୟୀ ମଧ୍ୟ ରହିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଶୁଭ ଯୋଗ ଗୁଡ଼ିକ ଅନ୍ୟ ରାଶି ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବା ପାଇଁକି ଯାଉଛି, କିନ୍ତୁ ଏହି ଚାରି ଗୋଟି ରାଶିଙ୍କ ଉପରେ ବିଶେଷ ଭାବରେ ଲାଭବାନ ହେବା ପାଇଁ ଯାଉଛନ୍ତି ପ୍ରଭୁ ନାରାୟଣଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିନ୍ତ ଭାବରେ ଲେଖିବେ ବା ଜଣାଇବେ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।